ଗୋକନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ମନ୍ତବ୍ୟ। ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ବିଦ୍ୟାଳୟର କିଛି କର୍ମଚାରୀ ଇଚ୍ଛା ଅନୁଯାୟୀ ସ୍କୁଲକୁ ଆସୁଛନ୍ତି ଏବଂ ଇଚ୍ଛା ଅନୁଯାୟୀ ଯାଉଛନ୍ତି। ପ୍ରାର୍ଥନା ପରେ ନିଜର କାମରେ ବାହାରେ ବୁଲୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କୁ କିଛି କହୁନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଆମକୁ କଥା ବୁଲାଉଛନ୍ତି। ଏନେଇ ଆମେ ଶିକ୍ଷା ଅଧିକାରୀଙ୍କ କଟକ ସହିତ ଯୋଗାଯୋଗ କରିବାରୁ ସେ ଆମ ଫୋନ୍ ଉଠାଉନାହାନ୍ତି। ନୂତନ ସରକାର ଆସିବା ପରେ ସରକାର କହିଛନ୍ତି, ଯେଉଁମାନେ ସରକାରୀ ଚାକିରି କରି ସରକାରଙ୍କଠାରୁ ଦରମା ନେଇ କାର୍ଯ୍ୟରେ ଠକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗର ଏହା କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।